ଆଜି ହେଉଛି ପବିତ୍ର ଭାଲୁକୁଣୀ ପୂଜା। ଏଥିପାଇଁ ଅତି ଯତ୍ନର ସହ ମୂର୍ତ୍ତି କାରିଗରମାନେ ପ୍ରସ୍ତୁତ କରୁଛନ୍ତି ଭାଲୁକୁଣୀ ମୂର୍ତ୍ତି। ଏହାପରେ ଆରମ୍ଭ ହେବ ପାର୍ବଣର ଋତୁ। ମୂର୍ତ୍ତି ଗଢ଼ା କାମରେ ଲାଗିଛନ୍ତି ମୂର୍ତ୍ତି କାରିଗର। ତେବେ ଆମେ କହୁଛୁ କଟକ ଜିଲ୍ଲା ସାଲେପୁର କିସିନାପୁର ଗାଁ କଥା। ମୂର୍ତ୍ତି କାରିଗରର ଗାଁ ଭାବେ ପ୍ରସିଦ୍ଧ ଏହି ଗାଁର ପୁରୁଷଙ୍କଠାରୁ ଆରମ୍ଭ କରି ମହିଳାମାନେ ମଧ୍ୟ ମୂର୍ତ୍ତି ଗଢ଼ନ୍ତି। ପିଢ଼ି ପରେ ପିଢ଼ି ଏହି ଗ୍ରାମର ଲୋକମାନେ ମୂର୍ତ୍ତି ତିଆରି କାମକୁ ନିଜର କୂଳ ବେଉସା ଭାବେ ଆଦରି ନେଇଛନ୍ତି। ଜିଲ୍ଲା ଓ ଜିଲ୍ଲା ବାହାରେ ଏଠିକାର ଭାଲୁକୁଣୀ ମୂର୍ତ୍ତିର ବେଶ୍ ଚାହିଦା ଥିବାରୁ ବେପାରୀ ଓ ଗ୍ରାହକମାନେ ଆକୃଷ୍ଟ ହୋଇ ଏଠାରୁ ମୂର୍ତ୍ତି କିଣି ନେଇଥାନ୍ତି। ତେବେ ଏନେଇ କଣ କହୁଛନ୍ତି ମୂର୍ତ୍ତି କାରିଗରମାନେ, ଆସନ୍ତୁ ଶୁଣିବା।
ଆଉ ତାପରେ ଆମେ ପୁଣି ତାଙ୍କ କଳୁଟା ବୃତ୍ତିଟାକୁ ରଖିବା ପାଇଁ ଆମେ ବି ବନେଇ ବନେଇ ଆସୁଛୁ ଆଉ ଏପର୍ଯ୍ୟନ୍ତ। ଆଉ କ'ଣ, ମୁଁ ପ୍ରାୟ ହେଇଯିବ ତ 12-15 ବର୍ଷ ହେଇଯିବ। ମୁଁ ପଢ଼ୁଥିଲି ତ ସପ୍ତମ ଅଷ୍ଟମରୁ ଆରମ୍ଭ କରୁଛି। ଆଉ ଏଗୁଡ଼ା ତ ତାର ମେନ୍ ଆସୁଛି କାଲକାଟାରୁ ଆସିକି ଏଠି ସବୁ ଛୋଟକାଟିଆ ଦୋକାନ କରି କଟକ ଚୌଧୁରୀ ବଜାର ସବୁ ବିକୁଛନ୍ତି। ସେଇଠୁ ଯାଇକି ଆମେ ଯାଇକି ନେଇକି ଆସୁଛୁ। ନେଇକି ଆସିଲା ପରେ ତାପରେ 3 ବର୍ଷ ହେଲାଣି କରୋନା ସକାଶେ ବନ୍ଦ ହେଇଯାଇଥିଲା। ତାପରେ ଏବେ ଯୋଉ ଆଣୁଛନ୍ତି ର ମେଟେରିଆଲଟା ତ ଯାହା ବି ହେଲେ ମାସକୁ ମାନେ ବର୍ଷକୁ ବର୍ଷ ବଢ଼ୁଛି। ମୂର୍ତ୍ତିର ଯାହା ବି ହେଲେ ର ମେଟେରିଆଲକୁ ନେଇକି ରେଟ୍ 20, 30, 50 ଅଧିକା ରହିବ।
ମ୍ୟାରେଜ୍ କଲିଣି, ଆସି କରୁଛି। ଆଉ ମୋ ଛୁଆ ପିଲା ସମସ୍ତେ, ଆମ ପୁଅ ଝିଅ ସମସ୍ତେ ଲାଗୁ ଏଥିରେ, ଆମ ସବୁ ପରିବାର କରନ୍ତି। ହଁ, ନିଶ୍ଚିନ୍ତ ଭାବିଛୁ, କାହିଁକିନା କରୋନା ଥିଲା, ଆମର କିଛି ଲାଭ ପାଇନଥିଲୁ। ଏବେ ଯେମିତି ଭାବୁଛୁ କିଛି ଲାଭ ପାଇବୁ ଏଇଥିରେ ପାଇଁ ଆମେ ବୃତ୍ତି, ଆମେ ଏଇଥର ଏଇ କାମ କଲେ ଆମେ ବି କିଛି ଉପରକୁ ଯାଉ, କିଛି କରିପାରୁ, କିଛି ଅଲଗା କାମ ବି କରିପାରୁ ଆମେ ଏଭଳି ରୋଜଗାରରୁ। ସରକାରଙ୍କୁ ବି ଅନୁରୋଧ କରୁଛୁ କିଛି ଆମକୁ ହେଲ୍ପ କରନ୍ତୁ।
ଅନ୍ୟପଟେ ଘରର ମହିଳାମାନେ ମଧ୍ୟ ନିଜର ଘର କାମ ସାରି ବର୍ଷ ତମାମ ମୂର୍ତ୍ତି ତିଆରି କାମରେ ଲାଗି ପଡ଼ିଥାନ୍ତି। ଘରେ ଘରେ ମହିଳାମାନେ ମୂର୍ତ୍ତି ତିଆରି କରି ନିଜ ଘର ବାରଣ୍ଡାରେ ବିକ୍ରି କରିବା ପାଇଁ ରଖିଥାନ୍ତି। ତେବେ ବାଟରେ ଯାଉଥିବା ଗ୍ରାହକମାନେ ମୂର୍ତ୍ତି କିଣିବା ପାଇଁ ଅଟକି ଯାଇ ମୂର୍ତ୍ତି କିଣିଥାନ୍ତି। ସେହିପରି ଆଗକୁ ଗଣେଶ ପୂଜା ଆସୁଥିବାରୁ ଏବେଠାରୁ କାରିଗରମାନେ ଗଣେଶ ମୂର୍ତ୍ତି ମଧ୍ୟ ପ୍ରସ୍ତୁତ କରିବାରେ ଲାଗିଲେଣି। ତେବେ ମୂର୍ତ୍ତି ତିଆରି କରିବା ପାଇଁ ମାଟିର ସମସ୍ୟା ଦେଖାଯାଉଥିବା ବେଳେ ବହୁ ଦୂରରୁ ଗାଡ଼ି ଭଡ଼ା କରି ମାଟି ଆଣିବାକୁ ପଡୁଛି, ଯାହା ପାଇଁ ମୂର୍ତ୍ତି ତିଆରି ପାଇଁ ଅଧିକ ବ୍ୟୟବହୁଳ ହେବାକୁ ପଡୁଛି।
ଇଏ ତିଆରି ହେଉଛି 10-15 ବର୍ଷ ହେଲା ମୁଁ କାମ ଶିଖି ଏଠି ତିଆରି କରୁଛି। ଆଉ ଏଠି ତ ତିଆରି ଚାଲିଛି, ଭାଇମାନେ ଅଛନ୍ତି, ମୁଁ ଅଛି, ତିଆରି କରୁଛୁ ଆମେ ମିଶିକି। ଆଉ ରେଟ୍ ଯାହା ରହିଛି କରୋନା ସକାଶେ ତ କରୋନା 3 ବର୍ଷ ହେଲା ଯାହା ହେଲା, ମାନେ ରେଟ୍ ଆଉ ହେଇପାରିଲାନି। ଆଉ ଏ ବର୍ଷ ଯାହା ଯେମିତି ରେଟ୍ ଅଛି ସେଇଥିରେ ଚଳିବା କଥା, ଆଉ କ'ଣ।
ଇଏ ଆମ ବାପ ଘରୁ ଆମେ ଶିଖି ଆସିଛୁ, ତାପରେ ଶାଶୁ ଘରେ ବି ଇଏ ହେଉଛି, ଏଇଠି କରୁଛୁ। ଆଉ ଆମ ବାପ ଘରେ ବି ସମସ୍ତେ କରନ୍ତି, ଏଠି ଇଏ କରନ୍ତି, ଶାଶୁ କରନ୍ତି, ଶ୍ୱଶୁର କରନ୍ତି। ଆଉ ଶ୍ୱଶୁର ତ ମରିଗଲେ, ତାପରେ ଆମେ କରୁଛୁ ଆଉ।
ତେବେ ନିଜର ଅଭାବ ଅନାଟନ ଭିତରେ ବି ମୂର୍ତ୍ତି କାରିଗରମାନେ ନିଜର କୌଳିକ ବୃତ୍ତିକୁ ଛାଡ଼ି ନଥିବା ଦେଖିବାକୁ ମିଳିଛି। କଟକ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।